ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ପ୍ରଣାମ। ପରମ ରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ପ୍ରଣାମ ତଥା ଠାକୁର ପରିବାର ସଭିଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ଆଜିର ଏ ମାତୃ ସମ୍ମିଳନୀରେ ଉପସ୍ଥିତ ମୋର ସମ୍ମାନୀୟ ପରିଚାଳିକା ମା ଓ ମୋର ଗୁରୁଜନ ମାଆମାନଙ୍କୁ ଓ ମୋର ସାନ ବଡ଼ ଭଉଣୀମାନଙ୍କୁ ମୋର ପ୍ରୀତିଭରା ରାମ ଏବଂ ଜୟଗୁରୁ ଜଣାଏ। ଆଜି ହେଉଛି ଶ୍ରାବଣ ପରିକ୍ରମାର ଅଷ୍ଟମ ଦିବସ। ୟୁନିଟ୍ ଜୋନ୍ର କିଛି ମାଆମାନଙ୍କ ମିଳିତ ଉଦ୍ୟମରେ ଏଠାରେ ବହୁତ ସୁନ୍ଦର ଭାବରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭଜନ କୋରସ କୀର୍ତ୍ତନ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ମୋତେ ସାବିତ୍ରୀ ମା କିଛି କହିବା ପାଇଁ କହିଥିଲେ ପ୍ରାରମ୍ଭିକ ସୂଚନାରେ। ଯେହେତୁ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଆସିଛି କି ଝିଅମାନେ, ୟଙ୍ଗ ଝିଅମାନେ ମିଳିକି ଭଜନ କୋରସ କୀର୍ତ୍ତନ କରିବେ, ଯାଜନ କରିବେ, ତ ମୋତେ କୁହାହେଇଥିଲା କିଛି କହିବା ପାଇଁ। ଠାକୁରଙ୍କ ବିଷୟରେ କହିବା ପାଇଁ ତ ବହୁତ ସାରା କଥା ଅଛି, ବଡ଼ମାଙ୍କ ବିଷୟରେ ବି ତ କହିବା ପାଇଁ ବହୁତ ସାରା କଥା ଅଛି, କିନ୍ତୁ ମୁଁ କହିବାକୁ ଗଲେ ମୁଁ କିଛି ବି ଜାଣିନି। ତଥାପି ମୁଁ ନିଜ ତରଫରୁ ଯାହା କହୁଛି କି ଆଚାର୍ଯ୍ୟ ଦେବ କ'ଣ ପାଇଁ କହିଲେ କି ୟଙ୍ଗ ଝିଅମାନେ କରିବେ, ଯାଜନ କରିବେ, ମିଳିତ ଭାବରେ ଭଜନ କୀର୍ତ୍ତନ କୋରସ କ'ଣ ପାଇଁ କରିବେ? କାହିଁକି ନା ଏବେ ଯେମିତିକା ସିଚୁଏସନ୍ ଚାଲିଛି, ୟଙ୍ଗ ଝିଅ ହୁଅନ୍ତୁ କି ପୁଅ, ଏବେ ବହୁତ ଡିପ୍ରେସନକୁ ଯାଉଛନ୍ତି, ବହୁତ ଫ୍ରଷ୍ଟ୍ରେଟ୍ ହେଇକି ବହୁତ ଭୁଲ କାମ ବି କରିବାକୁ ଯାଉଛନ୍ତି। ତ ସେଥିପାଇଁ ଯଦି ଆମେ ସେସବୁ ଭୁଲ କାମ କେମିତି ହେଉଛି, କାରଣ ଆମେ ଠାକୁରଙ୍କ ସହିତ ଆଟାଚ୍ ରହୁନେ। ତ ଆଚାର୍ଯ୍ୟଦେବ କହିଲେ ଏଇସବୁ କରିବା ଦ୍ୱାରା, ଆମେ ଠାକୁରଙ୍କ କାମରେ ଇନଭଲ୍ଭ ରହିବା ଦ୍ୱାରା ହିଁ ଆମେ ସେସବୁକୁ ସେଇ ସବୁଠୁ ଦୂରେଇରେ ରହିବା। ଆଉ ଠାକୁରଙ୍କ କାମ କରିବା ଦ୍ୱାରା ଆମକୁ କିଛି ମାନେ ସେସବୁ ଆଉ ଭୁଲ କି କେଉଁଟା ଠିକ୍ କେଉଁଟା, ସେଇଟା ବହୁତ ଭଲସେ ଜାଣିପାରିବା। ତ ଝିଅମାନଙ୍କୁ ସ୍ପେଶାଲି କ'ଣ ପାଇଁ କୁହାଯାଇଛି? କାରଣ ସେ ଗୋଟେ ଝିଅ ହଉ କି ମା ହଉ, ଯେମିତି ଗୋଟେ ଘରକୁ ଘରର ପିଲରଟା ଷ୍ଟ୍ରଙ୍ଗ ରହିଲେ ଯେ କି ଘରଟା ଷ୍ଟ୍ରଙ୍ଗ ରହିବ, ସେମିତି ଗୋଟେ ଝିଅ ହିଁ ଗୋଟେ ଝିଅ ହଉ କି ମା, ଯେ କି ସିଏ ଠିକ୍ ରହିଲେ ହିଁ ଗୋଟେ ଘରଟାକୁ ଠିକ୍ସେ ଚଳେଇ ପାରିବ। ତ ସିଏ କେତେବେଳେ ଠିକ୍ ରହିବ? ଯେତେବେଳେ ସେ ଘରଟା କେତେବେଳେ ଠିକ୍ କରିବ? ଯେତେବେଳେ ସେ ନିଜେ ଠିକ୍ ହେବ। ଆଉ ସେ ନିଜେ ସେତେବେଳେ ଠିକ୍ ହେବ ଯେତେବେଳେ ସେ ଠାକୁରଙ୍କୁ ଧରିବ, ଠାକୁରଙ୍କ କଥା ଅନୁସରଣ କରିବ, ଠାକୁରଙ୍କର ପ୍ରତିଟି କଥା ମାନି ଚାଲିବ। ଠାକୁରଙ୍କ ନାରୀନୀତିରେ ଯେତେ ସବୁ କଥା ଲେଖା ହେଇଛି, ନାରୀନୀତି ଗୋଟେ ଏମିତି ଗୋଟେ ଗ୍ରନ୍ଥ କି ସେଥିରେ ଯେତେ ସବୁ କଥା ଲେଖା ହେଇଛି, ଯଦି ପାଳନ କରିବା ତାହେଲେ ଆମ ଜୀବନରେ କିଛି ବି ଅସୁବିଧା ରହିବନି। ଗୋଟେ ଥର ଠାକୁର ସେମିତି ନିରୋଳାରେ ବସିଥିଲେ, ବଡ଼ମା ବି ତାଙ୍କ ପାଖରେ ବସିଥିଲେ। ଜଣେ ମା ଆସିକି ପଚାରିଲେ କି ଠାକୁର, ମୋର ମାନେ ସେ କହିଲେ କି ମୋର ଘରେ ଏମିତି ବହୁତ ଅସୁବିଧା ହେଉଛି, ମୋର ପିଲା ଛୁଆ ସଂସାର ଘର କାମ ଭିତରେ ବହୁତ ଜଞ୍ଜାଳ ରହୁଛି, ତ ମୁଁ ସେମିତି କେତେ ମାନେ ନିଜକୁ କେତେବେଳେ କିଛି ରିଲାକ୍ସ ମିଳୁନି, ସେଇ କଥା ସେ କହିଲେ। ତ ଠାକୁର କହିଲେ କି ତୁ ବଡ଼ମାଙ୍କୁ ଦେଖ ନା, ମାନେ ଲକ୍ଷ୍ମୀ ମାଙ୍କୁ ଦେଖ ନା। ତ ଲକ୍ଷ୍ମୀ ମା ଯେମିତି 3:30 ରାତିରୁ, 3ଟା ରାତିରୁ ଉଠିକି ଘରର ଏତେ ସାରା କାମ କରୁଛନ୍ତି, ଘର ସମ୍ଭାଳୁଛନ୍ତି, ସବୁ କାମ କରୁଛନ୍ତି। ଆଉ ମାନେ ଠାକୁର ଏଇଠି ଏଇ କଥା କହିବାକୁ ଚାହିଁଲେ କି ଆମେ ବଡ଼ମାଙ୍କୁ ଦେଖିକି ସବୁ ଜିନିଷ ଶିଖିବା, କାହିଁକିନା ଠାକୁର ଚାହିଁଛନ୍ତି ଆମକୁ ବଡ଼ମାଙ୍କ ଭଳି ତୋଳି ଧରିବାକୁ। କାହିଁକିନା ବଡ଼ମା ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେମିତି ବଡ଼ମା ଛୋଟବେଳଠୁ ତାଙ୍କର ଲୀଳା ଖେଳା ଦେଖେଇ ଆସିଛନ୍ତି। ବଡ଼ମା ମାନେ ବହୁତ କମ୍ ବୟସରୁ, ଛୋଟ ବୟସରୁ ବାହାଘର ହେଇଛନ୍ତି। ଆମକୁ ଏଇ ଟାଇମ୍ରେ ଆମକୁ ଯଦି କୁହାହବ କି ଏତେ ଛୋଟ ବୟସରୁ ବାହାଘର କଥା, ଆମ ପାଇଁ ତ ସେଇଟା ବାଲ୍ୟ ବିବାହ ଏଇ ସମୟରେ। ତ ସେଇ ଛୋଟ ବୟସରୁ ଆମେ ସେ ସମୟରେ କିଛି ଜାଣିନାହୁଁ କି 12 ବର୍ଷ ବୟସ କି ଏ ବର୍ଷ ବୟସରେ ବାହା ହେଲେ ଆମେ କ'ଣ କରିବୁ। କିନ୍ତୁ ବଡ଼ମା ସେ ସମୟରେ ବାହା ହେଇକି ଶାଶୁ ଘରେ ଏତେ ସମସ୍ତଙ୍କ ମନ ନେଇକି ଚଳି ଆସିଥିଲେ, ବାପ ଘରେ ବି ଠିକ୍ ସେମିତି ଥିଲେ। ତ ଠାକୁର କହିଛନ୍ତି କେମିତି ବଡ଼ମାଙ୍କ ଭଳି ହେବା କଥା। ତ ଆମେ ବି ସେମିତି ଠାକୁରଙ୍କ କଥା ଅନୁସରଣ କରିବା, ବଡ଼ମାଙ୍କୁ ଅନୁସରଣ କରିବା। ତ ଗୋଟେ ଝିଅ ଯେମିତି ତା ବାପ ଘରେ ଏଇସବୁ କଥା ଜାଣିଲେ ନା, ବଡ଼ମାଙ୍କ କଥା ସବୁ ଆମେ ଜାଣିଲା ପରେ ଗୋଟେ ଝିଅ ଯେମିତି ତା ବାପ ଘରେ ତା ବାପା ମା, ପଡ଼ା ପଡ଼ୋଶୀ, ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଠିକ୍ସେ ଚଳିବ, ଠିକ୍ ସେମିତି ଯେମିତି ଶାଶୁ ବାପ ଘରେ ଭଲସେ ଚଳି ଆସିଲା, ତାର ସେଇ ଅଭ୍ୟାସଟା ଶାଶୁ ଘରେ ବି ଚାଲିବ। ତ ଶାଶୁ ଘରେ ସେମିତି ତା ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଭଲସେ ଚାଲିବ। ଆମେ ନର୍ମାଲ ଲୋକମାନେ, ଆମେ ତ ସେତେ ଭାଗ୍ୟବାନ ଯେ ଠାକୁରଙ୍କୁ ବହୁତ ମାନେ ବହୁତ ଜଲ୍ଦି ଧରିଛେ। ଆମ ବାପା ମା ତ ବହୁତ, ମୁଁ କହିବାକୁ ଯାଉଛି, ମୋ ବାପା ମା ତ ବହୁତ ଲେଟ୍ରେ ଧରିଲେ, କିନ୍ତୁ ମୁଁ ସେତିକି ଭାଗ୍ୟବାନ କି ମୁଁ ଠାକୁରଙ୍କୁ ବହୁତ ଜଲ୍ଦି ଧରିଦେଇଛି। ତ ସେଥିପାଇଁକା ନର୍ମାଲ ଲୋକ ସେମାନେ ଆଜିକାଲି ଏତେ ଏତେ ଟେନସନ୍ରେ ରହୁଛନ୍ତି, ବହୁତ ଅଯଥା ଚିନ୍ତା, ଯେତିକି ସବୁ ମାନେ ଫୋନ୍ ଚଲାଉଛନ୍ତି, ଇଏ କରୁଛନ୍ତି, ସେଇ ଅଯଥା ଚିନ୍ତାରେ ବହୁତ ବହୁତ ମାନେ ଟାଇମ୍ ଯାଉଛି ତାଙ୍କର। ତ ସେଥିପାଇଁକା ସେଠୁ ରିଲାକ୍ସ ପାଇବା ପାଇଁକା ସେ କ'ଣ କରୁଛନ୍ତି, ବହୁତ ଇନଭେଷ୍ଟ କରୁଛନ୍ତି, ବହୁତ ପଇସା ଇନଭେଷ୍ଟ କରିକି ମାନେ ଏବେ ଯେଉଁ ସଦ୍ଗୁରୁମାନଙ୍କର ବୁକ୍ସ ଆଣିକି ପଢ଼ୁଛନ୍ତି କି ଯାହା ବି କରୁଛନ୍ତି। କିନ୍ତୁ ଆମ ପାଖରେ ତ ଠାକୁର ଆଗରୁ ହିଁ ଅଛନ୍ତି। ଆମେ ତ ଠାକୁରଙ୍କ ପ୍ରତିଟି କଥା ଜାଣି ଆସୁଛେ। ଆମ ସ୍ପେଶିଆଲି ଆମ ଝିଅମାନଙ୍କ ବିଷୟରେ, ମାତୃ ସମ୍ମିଳନୀ ଯେହେତୁ, ଝିଅମାନଙ୍କ ବିଷୟରେ କହିବି କି ନାରୀନୀତିରେ ଗୋଟେ ବାଣୀ ଅଛି କୁମାରୀତ୍ୱ। ତ ସେଥିରେ ଲେଖା ହେଇଛି କି ଗୋଟେ ଝିଅ ସବୁଠୁ ଅଧିକା ତା ବାପା, ମାନେ ତା ନିଜ ବାପାଙ୍କ ସହିତ ବହୁତ କ୍ଲୋଜ୍ ରହିବା କଥା। ମାନେ ଏତେ କ୍ଲୋଜ୍, ମାନେ ବାପାଙ୍କ ସେବା କରିବା, କଥା ମାନିବା, ଆଳାପ ଆଲୋଚନା କରିବା। ଆମେ ନର୍ମାଲି, ମୁଁ କହୁଛି, ମୁଁ ମୋର କିଛି ସାଙ୍ଗମାନଙ୍କୁ ଏମିତି ଦେଖିଛି, ସେମାନେ ତାଙ୍କ ଘରକୁ ଏତେ ଟାଇମ୍ ଦିଅନ୍ତିନି, ଘରେ ତାଙ୍କ ବାପା ମାଆଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କରନ୍ତିନି। କିନ୍ତୁ ମୋତେ ଲାଗେ କି ସେମାନେ, ମୁଁ ଯେତେବେଳେ କୁହେ କି ମୁଁ ଏମିତି ଗଲି, ଏମିତି ଗଲି, ତ ସେ କୁହନ୍ତି କି ଆରେ, ତୁ କେମିତି ତୋ ବାପା ମାଆଙ୍କ ସହିତ ଏମିତି କେମିତି କଥା ହେଇଯାଉଛୁ ଏତେ ଫ୍ରିଲି? ମୁଁ କୁହେ, ହଁ, କଥା ହେଇଯିବିନି କ'ଣ ପାଇଁ? ସେଇଟା ତ ମୁଁ କହିଲି, ଏଇଟା କେମିତି ଜଣାପଡ଼େ? ଠାକୁରଙ୍କୁ ଧରି ହିଁ। ଆଉ ଯେତେବେଳେ ବାପା ମାଆଙ୍କ ସହିତ ତୁମେ ଅଧିକା ଆଳାପ ଆଲୋଚନା କରିବା, ବାପାଙ୍କ ସେବା କରିବ, ତ ସେଇ ଟାଇମ୍ରେ ଦେଖିବ ଗୋଟେ ଭଲ, ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗିବ। ତ ସେଇଟା ହିଁ ତୁମର ଉନ୍ନତିର ଦିଗ। ତ ସେଥିପାଇଁକା ମୁଁ କହି ଆସୁଛି କି ଆଉ ନାରୀନୀତି, ମାନେ ଫାଷ୍ଟରୁ ହିଁ କହିଲି କି ନାରୀନୀତି ଗୋଟେ ଏମିତିକା ବହି କି ସେଥିରୁ ତୁମେ ଗୋଟେ ଝିଅର, ମାନେ ଠାକୁର ତ ସବୁ ଜିନିଷ ଲେଖିଦେଲେ କି ସକାଳୁ ଉଠିବାଠୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ କଥା ସେଥିରେ ଲେଖା ହେଇଛି କି ଗୋଟେ ସକାଳୁ କେମିତି କ'ଣ କଲେ, ମାନେ ଆମର ଖାଇବା ପିଇବା, ବସିବା ଉଠିବା, ସଦାଚାର କେମିତି ମେଣ୍ଟେନ୍ କରିବା, ପ୍ରତ୍ୟେକଟି ଜିନିଷ ଲେଖା ହେଇଛି। ତ ଆମେ ତ ଠାକୁରଙ୍କୁ ପାଇଛେ, ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଥାଇକି ଆମେ କ'ଣ ପାଇଁକା ଆମେ ଯଦି ଆମେ ହାତ ଛଡ଼ା କରିବା, ସେଇଟା ଆମର ନିଜର ମୂର୍ଖତା। ତ ସେଥିପାଇଁ ମୁଁ କହୁଛି କି ଠାକୁରଙ୍କୁ ଧରିଛେ ଆମେ, ଠାକୁରଙ୍କୁ ଅନୁସରଣ କରିବା, ଆଚାର୍ଯ୍ୟଦେବ ଦେଇଥିବା ସମସ୍ତ ନିର୍ଦ୍ଦେଶ ପାଳନ କରିବା। ଏତିକି କହିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟଗୁରୁ।